Hello friends, welcome to my channel Land Devi Official. ମୁଁ ଦେବୀ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଚାଲନ୍ତୁ ଆଳୁ ପୋଡ଼ା କରିବା। ତ ଚାଲନ୍ତୁ, ଆଳୁ ପୋଡ଼ା କେମିତି କରାଯାଏ ତ ଆପଣମାନେ ଜାଣିଥିବେ, ଆଉ ଥରେ ମୋ ଭ୍ଲଗରେ ଆଳୁ ପୋଡ଼ା ଦେଖିନେବେ। ତ ଚାଲନ୍ତୁ, ଦେଖନ୍ତୁ, ଆମର ଏବେ ଷ୍ଟାର୍ଟ ହେଇଯାଉଛି, ଆଳୁ ପୋଡ଼ା ଚକଟା କରି ଖାଇବୁ। ତ ଦେଖି ନିଅନ୍ତୁ।
ତ ପ୍ରଥମେ ଆଳୁକୁ ଗୋଟେ ଜାଲିରେ ନେଇକି ମୁଁ ହିଟର ଉପରେ ବସେଇଦେଲି। ଦେଖନ୍ତୁ, ଏବେ ଏଇ ଆଳୁଟି ସେଠି ରହି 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 ମସରିକି ସିଝିବ ଆଉ ପୋଡ଼େ ହେଇଯିବ।
Under the boughs where the shadows play, the wind hums songs at the break of day. Whispering pines, secrets untold, carrying tales only the forest holds.
ଏବେ ଆଳୁ ପୋଡ଼ିଗଲା ପରେ ଦେଖନ୍ତୁ, ଆଳୁ ଚୋପା ଛଡ଼େଇ ଦିଆଯାଉଛି। ତ ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଆଳୁଟି ପୋଡ଼ିଗଲା ପରେ ଚୋପା ଛଡ଼େଇକି ତାକୁ ଗୋଟେ ବାସନରେ ମୁଁ ନେଇଯାଇଛି। ଏବେ ଦେଖନ୍ତୁ, ସେଥିରେ ମୁଁ ସବୁ କିଛି ଦେଇଦେଇଛି ଯାହା ଯାହା ଚକଟିବା ପାଇଁ ଦରକାର। ତ ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ କହିନେବି କ'ଣ କ'ଣ। ତ ପ୍ରଥମେ ତ ମୁଁ ଦେଇଛି ସେଥିରେ କିଛି କଞ୍ଚା ଲଙ୍କା ଆଉ ପୋଡ଼ା ଟମାଟୋ, କଞ୍ଚା ପିଆଜ, ବାଇଗଣଟେ ପୋଡ଼ିଥିଲି ଆଉ ଆଳୁ ଆଉ ରସୁଣ। ତ ଏଗୁଡ଼ାକୁ ମିକ୍ସ କରିକି ଏବେ ଚକଟି ନେବା ଆଉ ସେଥିରେ କିଛି ଲୁଣ ପକେଇବାକୁ ଭୁଲିବେନି। ତ ଦେଖନ୍ତୁ, ଚାଲନ୍ତୁ ଆମେ ୟାକୁ ଚକଟି ନେବା। ତାପରେ ଦେଖିବେ ୟାର ଟେଷ୍ଟ କେତେ ସୁନ୍ଦର ହେଇଥିବ, କେତେ ସ୍ୱାଦିଷ୍ଟ ହେଇଥିବ। ତ ଏବେ ଦେଖନ୍ତୁ, ଆମ ଅନିଲ ଆସିଗଲେ ଲଙ୍କା ଚକଟିବା ପାଇଁ, ଯାହାକି ଆମେ ଲଙ୍କା କେହି ଚକଟିବୁନି, ହାତ ଜଳିବ ବୋଲି। ତାକୁ ସେ ଭଲ ଭାବରେ ଚକଟିଲେ ଟମାଟୋକୁ, ପିଆଜକୁ, ରସୁଣକୁ ଆଉ କଞ୍ଚା ଲଙ୍କା ଆଉ ମିକ୍ସ କରିଛନ୍ତି ଲୁଣ ଫୁଣ ପକେଇକିନା। ଆଉ ତ ଭଲ ଭାବରେ ତାକୁ ମିକ୍ସ କରିନେବା। ମୁଁ ଲୁଣଟା ସ୍କିପ୍ କରିଦେଇଥିଲି, ତ ସେଥିପାଇଁ ଲୁଣ ଆଣିକି କିଛି ପକେଇଦେଲି। ଲୁଣ ପକେଇଲା ପରେ ଆପଣମାନେ ଭଲ ଭାବରେ ମିକ୍ସ କରିନେବେ। ତ ଏବେ ରେଡି ହେଇଗଲା ଆମର, ଦେଖନ୍ତୁ, ଆଳୁ ପୋଡ଼ା ଚକଟା, ବାଇଗଣ ମିକ୍ସ ଆଉ ଟମାଟୋ ମିକ୍ସ। ତ ଏବେ ସମସ୍ତେ ବସିଗଲୁ ଖାଇବା ପାଇଁ। ଦେଖନ୍ତୁ, ତ ସାଙ୍ଗମାନେ, ଏମିତି ଥରେ ଘରେ ଟ୍ରାଏ କରି ଖାଆନ୍ତୁ ଆଉ ଘର ଲୋକଙ୍କୁ ଖୁଆନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଭୁଲିବେନି। ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ। ଆମେ ଚାଲିଲୁ ଖାଇବୁ।